ଏହି ଗଛରେ ଅଛି ନବଗ୍ରହ ଦୋଷ ନିବାରଣ କରିବା ଗୁଣ, ଶନି, ରାହୁ, କେତୁ ଦେବେ ଶୁଭ ଫଳ। ନବଗ୍ରହର ଦୋଷ ଦୂର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ପ୍ରକୃତରେ ଏପରି 9ଟି ଗ୍ରହ ଅଛି ଯାହା ପ୍ରତ୍ୟେକ ଗ୍ରହ ସହିତ ଜଡ଼ିତ। ବିଶ୍ୱାସ କରାଯାଏ ଯେ ସେମାନଙ୍କୁ ପୂଜା କରିବା ଦ୍ୱାରା ସମ୍ପୃକ୍ତ ଗ୍ରହମାନଙ୍କର ଖରାପ ପ୍ରଭାବରୁ ମୁକ୍ତି ମିଳିଥାଏ। ଏଠାରେ ଆପଣ ଫଟୋଗୁଡ଼ିକରେ ଥିବା ଗଛଗୁଡ଼ିକୁ ମଧ୍ୟ ଚିହ୍ନଟ କରିପାରିବେ। ସୂର୍ଯ୍ୟ ଦୋଷ ଦୂର କରିବା ପାଇଁ ଅରଖ ଗଛ ପୂଜା। ଯେଉଁମାନଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଗ୍ରହ ଦୋଷ ରହିଛି, ସୂର୍ଯ୍ୟ ରାହୁ କେତୁ କିମ୍ବା ଶନିଙ୍କ ଦ୍ୱାରା ପୀଡ଼ିତ କିମ୍ବା ପିତୃ ଦୋଷ ଅଛି, ସେମାନେ ଅରଖ ଗଛକୁ ପୂଜା କରିବା ଉଚିତ। ବିଶେଷ କରି ରବିବାର ଦିନ ଅରଖ ପୂଜା କରିବା ସହିତ ପ୍ରଭୁ ସୂର୍ଯ୍ୟଙ୍କୁ ବୀଜ ମନ୍ତ୍ର ଜପ କରିବା ଉଚିତ। ଚନ୍ଦ୍ର ଦୋଷ ପାଇଁ ପଳସା ଗଛ ପୂଜା। ଯଦି ଆପଣ କୁଣ୍ଡଳୀରେ ଚନ୍ଦ୍ରମା ଦୋଷ ଥାଏ କିମ୍ବା ଚନ୍ଦ୍ର ପାପ ଗ୍ରହ ଦ୍ୱାରା ପୀଡ଼ିତ ହୁଏ କିମ୍ବା ଚନ୍ଦ୍ର କୁଣ୍ଡଳୀରେ କେନ୍ଦ୍ରୁମ ଯୋଗରେ ଥାଏ, ତେବେ ଆପଣ ପଳସା ଗଛକୁ ପୂଜା କରିବା ଉଚିତ। ଏହା ସହିତ ପ୍ରତିଦିନ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଉଚିତ। ପଳସା ଗଛକୁ ପୂଜା କରିବା ଦ୍ୱାରା ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ମଙ୍ଗଳ ଦୋଷ ପାଇଁ ବରଗଛ ପୂଜା। ହିନ୍ଦୁ ଧର୍ମରେ ବରଗଛକୁ ପବିତ୍ର ବିବେଚନା କରାଯାଏ। ଏହି ବୃକ୍ଷ ମୂଳକୁ ମଙ୍ଗଳ ଦୋଷଠାରୁ ମୁକ୍ତି ପାଇବା ପାଇଁ ଏକ ସଂକଳ୍ପ ସହିତ ପୂଜା କରାଯାଏ, ତେବେ ଜଣେ ଆରାମ ପାଇବେ। ବିଶେଷ କରି 11ଟି ମଙ୍ଗଳବାର ଦିନ ଏହି ଗଛର ଚେରକୁ ପାଣି ଦିଅନ୍ତୁ ଏବଂ 5 ରାଉଣ୍ଡ ଏହି ଗଛର ଚାରିପଟେ ବୁଲନ୍ତୁ। ଯଦି ଆପଣ ମଙ୍ଗଳ ଓ ରାହୁ ଅଙ୍ଗାରକ ଯୋଗରେ ପୀଡ଼ିତ, ବରଗଛ ପୂଜା କରନ୍ତୁ, ଏହି ସମସ୍ୟା ଦୂର ହୋଇଯିବ। ବୁଧ ଦୋଷ ପାଇଁ ଅପମାର୍ଗ ପୂଜା। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ଏକ ଉତ୍ତମ ଗ୍ରହ ଭାବେ ବର୍ଣ୍ଣନା କରାଯାଉଛି। ଯଦି ବୁଧ ଦୁର୍ବଳ କିମ୍ବା ଖରାପ ଅବସ୍ଥାରେ ରହିଥାନ୍ତି, ତେବେ ଏହା ଗୁରୁତର ସମସ୍ୟା ସୃଷ୍ଟି କରନ୍ତି। ଏପରି ପରିସ୍ଥିତିରେ ବୁଧର ପ୍ରଭାବକୁ ହ୍ରାସ କରିବା ପାଇଁ ଅପମାର୍ଗ ଗଛକୁ ପୂଜା କରାଯିବା ଉଚିତ। ପ୍ରତିଦିନ ଏହି ବୃକ୍ଷକୁ ପୂଜା କରିବା ପରେ ବୁଧ ବୀଜ ମନ୍ତ୍ର ଜପ କରନ୍ତୁ। ଗୁରୁ ଦୋଷ ପାଇଁ ଓସ୍ତ ଗଛ ପୂଜା। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଗ୍ରହ କୁହାଯାଏ। କିନ୍ତୁ ଯଦି ବୃହସ୍ପତି ରାହୁ କେତୁଙ୍କ ସହ କୁଣ୍ଡଳୀରେ ଅଛନ୍ତି କିମ୍ବା ମକର ରାଶିରେ ଦୁର୍ବଳ ଭାବରେ ପକାଉଛନ୍ତି, ତେବେ ଏହା ଏକ ଦୋଷ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ବ୍ୟକ୍ତି ଓସ୍ତ ଗଛର ପୂଜା କରିବା ଉଚିତ। ଜଳ ଅର୍ପଣ କରିବା ସହିତ ଅତି କମରେ 5 ଥର ଗଛର ପରିକ୍ରମା କରନ୍ତୁ। ଶୁକ୍ର ଦୋଷ ପାଇଁ ଡିମିରି ଗଛ ପୂଜା। ଶୁକ୍ରକୁ ମଧ୍ୟ ଏକ ଶୁଭ ଗ୍ରହ ବୋଲି କୁହାଯାଏ। କିନ୍ତୁ ଯଦି ଶୁକ୍ର କୁଣ୍ଡଳୀରେ ଦୁର୍ବଳ ହୋଇଯାଏ କିମ୍ବା ପାପ ଗ୍ରହମାନଙ୍କ ସଂସ୍ପର୍ଶରେ ଆସିଥାଏ, ତେବେ ଏହା ଏକ ଦୋଷ ସମସ୍ୟା ସୃଷ୍ଟି କରେ। ଜୀବନରେ ଆରାମ ଏବଂ ବିଳାସର ଦୁର୍ଭିକ୍ଷ ବଢ଼ିଯାଏ। ଏହିପରି ଲୋକମାନେ ଡିମିରି ଗଛକୁ ପୂଜା କରିବା ଉଚିତ। 90 ଦିନ ପାଇଁ ଶୁକ୍ରଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଶନି ଦୋଷ ପାଇଁ ଶମି ଗଛ ପୂଜା। ଶନି ଦେବଙ୍କ କ୍ରୋଧ ସହିତ କିଏ ପରିଚିତ ନୁହେଁ? ଯଦି ଆପଣଙ୍କର ସାଢ଼େ ସାତ ଧ୍ୟାୟ କିମ୍ବା ଶନିଙ୍କ ସହିତ ଜଡ଼ିତ ଦୋଷ ଅଛି ଏବଂ ଆପଣ କଠୋର ପଦକ୍ଷେପ ନେବାକୁ ସକ୍ଷମ ନୁହନ୍ତି, ତେବେ କେବଳ ଶମି ଗଛକୁ ପୂଜା କରନ୍ତୁ ଏବଂ ସେବା କରନ୍ତୁ। ଶନି ଦ୍ୱାରା ହେଉଥିବା ଯନ୍ତ୍ରଣାରୁ ଆରାମ ପାଇବେ। ଏହା ବ୍ୟତୀତ ଶନିବାର ଦିନ ଓସ୍ତ ଗଛ ତଳେ ଏକ ଦୀପ ଜାଳନ୍ତୁ, ସବୁ ସମସ୍ୟାରୁ ମୁକ୍ତି ମିଳିବ। ରାହୁ ଦୋଷ ପାଇଁ କୁଶ ଘାସ ପୂଜା। ଜ୍ୟୋତିଷ ଶାସ୍ତ୍ରରେ ରାହୁ ଗ୍ରହକୁ ଏକ ନିଷ୍ଠୁର ଗ୍ରହ ବୋଲି କୁହାଯାଏ। ଯଦି ଏହି ଗ୍ରହ କାହାର କୁଣ୍ଡଳୀରେ ଖରାପ ଅବସ୍ଥାରେ ଥାଆନ୍ତି, ତେବେ ଏହା ଜୀବନକୁ ନଷ୍ଟ କରି ଦିଅନ୍ତି। ଯଦି ରାହୁ କୁଣ୍ଡଳୀରେ ଦୁର୍ବଳ ହୋଇଯାଏ କିମ୍ବା ଶନି ଏବଂ ସୂର୍ଯ୍ୟଙ୍କ ସହିତ ଥାଏ, ତେବେ କୁଶ ଘାସକୁ ପୂଜା କରନ୍ତୁ। ପ୍ରତିଦିନ କୁଶ ଘାସ ମୂଳରେ ପାଣି ଢାଳନ୍ତୁ। ରାହୁଙ୍କ ବୀଜ ମନ୍ତ୍ର ଓ ଜପ କରନ୍ତୁ। କେତୁ ଦୋଷ ପାଇଁ ଦୁବ ଘାସ ପୂଜା। କେତୁ ମଧ୍ୟ ରାହୁଙ୍କ ପରି ଏକ ନିଷ୍ଠୁର ଗ୍ରହ। ଯଦି କୁଣ୍ଡଳୀରେ ଥିବା କେତୁ ଶନି, ସୂର୍ଯ୍ୟ କିମ୍ବା ମଙ୍ଗଳଙ୍କ ପ୍ରଭାବରେ ଆସେ, ତେବେ ଏକ ଦୋଷ ପରିଣତ ହୋଇଥାଏ। କେତୁଙ୍କୁ ଶାନ୍ତ କରିବା ପାଇଁ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ଭଗବାନ ଗଣେଶ ଦୁବ ଘାସକୁ ଭଲ ପାଆନ୍ତି। ଏପରି ପରିସ୍ଥିତିରେ ଦୁବ ଘାସକୁ ପୂଜା କରିବା ଦ୍ୱାରା କେତୁ ଦୋଷରୁ ମୁକ୍ତି ମିଳେ।